ପିପିଲି ନିକଟବର୍ତ୍ତୀ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଶ୍ରୀ ଶ୍ରୀ ଜୟଗୋପାଳ ଦେବଙ୍କର ପ୍ରସିଦ୍ଧ ଚମ୍ପକଦ୍ୱାଦଶୀ ପର୍ବ ଓ ବାଣଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଛି। ଏଥିପାଇଁ 3 ଦିନ ଧରି ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଶୁକ୍ରବାର ଅପରାହ୍ନରେ କାଠଚକ୍ର ବାଣଯାତ୍ରା ଦେଖିବା ପାଇଁ ଆଖପାଖରୁ 10,000ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଏକାଠି ହୋଇଥିଲେ। ପରମ୍ପରା ଅନୁଯାୟୀ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ତଥା ବୁଧବାର ରାତିରେ ପ୍ରଭୁ ଶ୍ରୀ ଜୟଗୋପାଳ ଦେବଙ୍କ ମନ୍ଦିର ପରିସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହ ରୁକ୍ମିଣୀଙ୍କର ବିବାହ ଉତ୍ସବ ଧୁମଧାମରେ ସମ୍ପନ୍ନ ହୋଇଥିଲା। ଦ୍ୱାଦଶୀ ତିଥି ତଥା ଗୁରୁବାର ରାତିରେ ଏକ ସୁସଜ୍ଜିତ ବିମାନରେ ଜୟଗୋପାଳ ଦେବଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ, ଶ୍ରୀ ନୀଳକଣ୍ଠ ଦେବ ଓ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିବା ବେଳେ ଗପକ୍ଷ ଗୁଠ, ମୃଦଙ୍ଗ, ଢୋଲ, ମହୁରୀ ନାଦରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବିଭିନ୍ନ ପ୍ରକାର ରଙ୍ଗୀନ ଆତସବାଜିରେ ଆକାଶ ରଙ୍ଗୀନ ହୋଇଯାଇଥିଲା। ପ୍ରତ୍ୟେକ ପରିବାର ପକ୍ଷରୁ ଠାକୁରମାନଙ୍କୁ ଦ୍ୱାରୀ ଭୋଗ ଅର୍ପଣ କରାଯିବା ସହିତ ବିଳମ୍ବିତ ରାତ୍ରିରେ ଠାକୁରମାନଙ୍କର ବାଣମରା ଛକ ଖପକ୍ଷ ଗୁଟି ଲାଗି କରାଯାଇଥିଲା। ତ୍ରୟୋଦଶୀ ତିଥି ତଥା ଶୁକ୍ରବାର ଅପରାହ୍ନରେ ଠାକୁରମାନଙ୍କ ସମ୍ମୁଖରେ ପାରମ୍ପରିକ କାଠଚକ୍ର ବାଣ ପ୍ରଦର୍ଶନ କରାଯାଇଥିଲା।
ଦାଣ୍ଡମୁକୁନ୍ଦପୁର ଗ୍ରାମ ହେଉଛି ଗୋଟେ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଗ୍ରାମ। ଏହି ଗ୍ରାମରେ 12 ମାସରେ 13 ଯାତ୍ରା ପାଳିତ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ଏଠି ଅବଲମ୍ବନ କରାଯାଇ ଆମ ଠାକୁର ଇଷ୍ଟଦେବ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିରରେ ମଧ୍ୟ 12 ମାସରେ 13 ଯାତ୍ରା ପାଳନ କରାଯାଏ। ସେଥିମଧ୍ୟରୁ ଚମ୍ପକଦ୍ୱାଦଶୀ ଯାତ୍ରା ହେଉଛି ଅନ୍ୟତମ। ଯେଉଁ ଚମ୍ପକଦ୍ୱାଦଶୀ ଯାତ୍ରାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ହୁଏ ଏବଂ ରୁକ୍ମିଣୀଙ୍କର ବିବାହ ଉତ୍ସବ ପରେ ପରେ ଠାକୁରମାନେ ଗାଁ ପରିକ୍ରମା କରନ୍ତି। ଗାଁ ପରିକ୍ରମା କରିସାରିଲା ପରେ ବାଣମରା ଛକରେ ଉପସ୍ଥିତ ରହି ସେମାନଙ୍କର ଆତସବାଜି ପ୍ରଦର୍ଶନ ହୁଏ। ଏହି ବିବାହ ଉତ୍ସବକୁ ମନେ ପକାଇବା ପାଇଁ ଆଡ଼ମ୍ବର ସହକାରେ ଏହି ପର୍ବକୁ ଆମେ ପାଳନ କରୁ। ପ୍ରାୟ ଓଡ଼ିଶାର ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବ ହରିଚନ୍ଦନ ଯେ 1566 ମସିହାରେ ଆମ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଐତିହାସିକମାନେ ଏହି 1566 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ବାଣଯାତ୍ରା ଉତ୍ସବ ପାଳିତ କରାଯାଉଅଛି।
କାଠ ଚକ୍ର ବାଣ ବେଶ ଚିତ୍ତାକର୍ଷକ। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଜନସମାଗମ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ସେଠାରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ତହସିଲଦାର ଉପସ୍ଥିତ ଥିଲେ। ଏହି ଯାତ୍ରା ସମୟରେ ସେଠାରେ ପଡ଼ିଥିବା ମେଳାରେ ଅନେକ ଅସ୍ଥାୟୀ ଦୋକାନ ଘର ଖୋଲିଥିଲା। ପିପିଲିରୁ ପ୍ରଦ୍ୟୁମ୍ନ ସୁବୁଦ୍ଧିଙ୍କର ରିପୋର୍ଟ, ସମାଜ ଲାଇଭ୍।